ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁଟାକି ଆପଣଙ୍କର +3 ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ଆପଣଙ୍କର ପ୍ରକାଶ ପାଇସାରିଛି। ତ ଆପଣମାନେ ଯେଉଁଟାକି କେମିତି ଅନଲାଇନ୍ରେ ନିଜ ମୋବାଇଲରେ ଆପଣମାନେ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯେଉଁଟା କହିବି ଏବଂ ତା ସହିତ ଆପଣମାନଙ୍କର କେଉଁ କେଉଁ ଲିଷ୍ଟ ବା କେଉଁ କେଉଁ କଲେଜରେ ଆପଣଙ୍କର ନାମ ଆସିଛି, ଅଲ୍ ଡିଟେଲ୍ସ ଆପଣମାନେ କେମିତି ନିଜ ମୋବାଇଲରେ ଦେଖିପାରିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ତ ତା ଆଗରୁ ଯଦି ଆପଣମାନେ ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା କେମିତି ଆମେ ଅନଲାଇନ୍ରେ +3 ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଦେଖିବା, ତାହା ବର୍ତ୍ତମାନ ଏ ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କର ନିଜ ମୋବାଇଲରେ ଓପନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ସାମ୍ସ। ପ୍ରଥମ ଲିଙ୍କ୍ ଯେଉଁ ଅଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଯେଉଁଟାକି ଆପଣଙ୍କର ଆସିବ, ପପଅପ୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ତାପରେ ଏଠାରେ ଡିଗ୍ରୀ +3 ଅଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ପପଅପ୍କୁ କ୍ଲୋଜ୍ କରିବେ। ତାପରେ ଏଠାରେ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗିନ୍ ଅଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଠାରେ ଦେବେ ନିଜର, ତା ସହିତ ଆପଣଙ୍କର ଯେଉଁ ପାସୱାର୍ଡ଼ ଥିଲା ସେଇଟା ଦେବେ ଏବଂ ଯେମିତି ଆପଣଙ୍କର କ୍ୟାପଚା ଶୋ ହେଉଛି, ଠିକ୍ ସେପରି ଏଠାରେ ଆପଣମାନେ ଟାଇପ୍ କରିବେ। ଟାଇପ୍ କଲା ପରେ ତାପରେ ଏଠାରେ ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ଓକେ, ତ ବର୍ତ୍ତମାନ ମୁଁ ଏଇ ପ୍ରୋସିଜିଅରଟି କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଯେମିତି ଅଛି, ଠିକ୍ ସେହିପରି ମୁଁ ଦେଇଦେଉଛି। ଦେଇସାରିଲା ପରେ ତାପରେ ଏଠାରେ ଯେଉଁ ଅଛି ଆପଣଙ୍କର ଯେଉଁ ସାଇନ୍ ଇନ୍ ଯେଉଁ ଅପସନ୍ ଅଛି, ଏଠାରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯେଉଁଟାକି ୟୁଜର୍ ଡାଟା, ଯେଉଁଟାକି ଆପଣଙ୍କର ଡାସବୋର୍ଡ଼ଟି ଅଛି, ସେଇଟା ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଅପସନ୍ ଆସିସାରିଛି, ଆପଣ ଦେଖିପାରୁଥିବେ ଏଠାରେ ଇଣ୍ଟିମେସନ୍ ଲେଟର୍, ଓକେ, ଏବଂ ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଆସିଛି। ଆଗରୁ ଯେଉଁଟାକି ପେମେଣ୍ଟ ଯେଉଁଟାକି CF print option କେବଳ ଥିଲା। ଓକେ, ତ ତାପରେ ବର୍ତ୍ତମାନ ଦେଖିନେବା, ଯଦି ଆପଣଙ୍କର ଯେଉଁଟାକି ଲିଷ୍ଟରେ ଯଦି ଆପଣଙ୍କର ଏଇ ଯେଉଁ ସ୍ପଟ୍ ଲିଷ୍ଟ ଯେଉଁ ଅଛି, ଯଦି ଆପଣଙ୍କର ଆସିଥିବ, ତାହେଲେ ଆପଣମାନେ ସିଲେକ୍ସନ୍ ତାହା ଶୋ କରିବ। ତ ବର୍ତ୍ତମାନ କ'ଣ କରିବା ନା, ଏଠାରେ ଯେଉଁ ଅଛି ଇଣ୍ଟିମେସନ୍ ଲେଟରରେ କ୍ଲିକ୍ କରିନେବି। ଓକେ, ତ କ୍ଲିକ୍ କଲା ପରେ ଯେଉଁଠି ପ୍ରୋସେସ୍ ହେବ, ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଏଇ ଷ୍ଟୁଡେଣ୍ଟ ଯେଉଁଟାକି "You are not selected in the spot selection"। ତ ଏଇ ଷ୍ଟୁଡେଣ୍ଟ ଯେଉଁଟାକି ସେ ସିଲେକ୍ସନ୍ ହୋଇନାହିଁ। ଓକେ, ତ ଯଦି ଆପଣଙ୍କର ସିଲେକ୍ସନ୍ ଆସିଥିବ, ତାହେଲେ ଆପଣଙ୍କର ଏଠାରେ ୱାନ୍ ଯେଉଁଟାକି ଯେତୋଟି କଲେଜ ଆପଣଙ୍କର ଆସିଥିବ, ସେତୋଟି ଆପଣଙ୍କର ଶୋ କରିବ। ଯଦି ଗୋଟେ ଥିଲେ ଗୋଟିଏ ଅପସନ୍ ଶୋ କରିବ, ଦୁଇଟା ଥିଲେ ଦୁଇଟା ଅପସନ୍ ଶୋ କରିବ ଏବଂ ତିନୋଟି ଥିଲେ ତିନୋଟି। ଯେତୋଟି କଲେଜ ଆପଣମାନେ ଆପ୍ଲାଏ କରିଥିବେ, ସେତୋଟି କଲେଜ ମ୍ୟାକ୍ସିମମ୍ ଯେଉଁଠି ପାଞ୍ଚଟି କଲେଜ ଆପ୍ଲାଏ କରିଥିଲେ ଏବଂ ମିନିମମ୍ ଯେଉଁଟାକି ଗୋଟିଏ। ତ ଯଦି ପାଞ୍ଚଟି କଲେଜ ସିଲେକ୍ସନ୍ ଆସିଥିଲେ, ପାଞ୍ଚଟି ଅପସନ୍ ଏଠି ଆପଣଙ୍କର ଶୋ କରିବ। ଓକେ, ତ ଏଇ ଥିଲା ଯେଉଁଟାକି ଛୋଟିଆ ଅପଡ଼େଟ୍। ତାପରେ ଆମେ ଜାଣିନେବା ତ ଆପଣମାନେ କେମିତି ଫିଜ୍ ପେ କରିବେ, କେଉଁ ଷ୍ଟୁଡେଣ୍ଟମାନେ ଫିଜ୍ ପେ କରିବେ, କେଉଁ ଷ୍ଟୁଡେଣ୍ଟମାନେ ଫିଜ୍ ପେ କରିବେ ନାହିଁ, ଯେଉଁଟା ଭିଡ଼ିଓ ମଧ୍ୟ ଅଛି ଏବଂ ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେଉଁ ଷ୍ଟୁଡେଣ୍ଟମାନେ ଫିଜ୍ ପେ କରିବେ। ଓକେ, ଏଇ ଭିଡ଼ିଓରେ ଯାହାକି ଏତିକି ଆପଣମାନେ ଜାଣିପାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।